+2 ବୋର୍ଡ଼ ପରୀକ୍ଷା 2024ର ସମସ୍ତ ଛାତ୍ର ଏବଂ ଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି ପିଲାମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ପିଲା, ଆଜିର କ୍ଲାସ୍ରେ ଆମେମାନେ ଆଲୋଚନା କରିବା ପାଇଚାର୍ଟର ଗୋଟେ ପ୍ରଶ୍ନ, ଯେଉଁ ପ୍ରଶ୍ନଟି ପିଲାମାନେ ମୁଁ ତୁମକୁ ବୋର୍ଡ଼ ଖାତା ଯେଉଁ ଏକ୍ଜାମ୍ ହୁଏ ସେଇ ଖାତାରେ କେମିତି ଉତ୍ତର କରାଯାଏ ତାରି ଉପରେ ମୁଁ ତୁମକୁ ଆଲୋଚନା କରେଇକି କହିବି। +2 ସେକେଣ୍ଡ ଇୟର୍ର ସମସ୍ତ ଛାତ୍ରଛାତ୍ରୀମାନେ ଦେଖ, ଏ ଯେଉଁ ପାଇଚାର୍ଟର ପ୍ରଶ୍ନକୁ ମୁଁ ଦୁଇଟି ଉପାୟରେ କରିବି। ମୁଁ ତୁମକୁ ବୋର୍ଡ଼ ଖାତାରେ ଲେଖିକି ଆଣିଛି। ବୋର୍ଡ଼ ଯେଉଁ ପରୀକ୍ଷା ହେବ 2024ର ଯେଉଁ ଖାତାରେ ହେବ ସେଇଭଳି ଖାତାରେ ଆମେ ଲେଖିକି ଆଣିଛୁ। ଆର୍ଟ୍ସର, ସାଇନ୍ସର, କମର୍ସର ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଏ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନଟିଏ। ତ ଜାଣିଛେ ଆମର ପରୀକ୍ଷା ଅଳ୍ପ ଦିନ ରହିଲା, ତ ସେଥିପାଇଁ ପ୍ରିପାରେସନ୍ ବହୁତ ଗୁରୁତ୍ୱପୂର୍ଣ୍ଣ, କଠିନ ପରିଶ୍ରମ ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ। ତ ଦେଖ ପିଲାମାନେ, କ'ଣ ରହିଛି ପ୍ରଶ୍ନ ତୁମ ସାମ୍ନାରେ। ତ ଏଇଠି ପିଲାମାନେ, ତୁମ ସାମ୍ନାରେ ପ୍ରଶ୍ନଟିକୁ ଦେଖ, କ'ଣ ରହିଛି। ପ୍ରଥମ ଦେଖ, ପ୍ରଶ୍ନଟିକୁ ପ୍ରଥମେ ଦେଖ। The following is a pie chart. ସେ କହୁଛି ତଳେ ଯେଉଁ ଦିଆଯାଇଥିବା ଚିତ୍ରଟି ସିଏ ହେଉଛି pie chart. The following is a pie chart ମାନେ ତଳେ ଯେଉଁ ଚିତ୍ରଟି ଦିଆଯାଇଛି ଆମକୁ ସିଏ ହେଉଛି ଏକ ପାଇ ଚାର୍ଟର ଚିତ୍ର। On the cost of construction material. ଆଉ ସେ କହୁଛି ଯେ ଗୋଟେ କନଷ୍ଟ୍ରକ୍ସନ୍ ମ୍ୟାଟେରିଆଲ୍ ମାନେ ଗୋଟେ ବିଲ୍ଡିଂ ତିଆରି କରାଯାଉଛି, ସେ ବିଲ୍ଡିଂ ତିଆରି କରିବା ପାଇଁ ଜିନିଷପତ୍ର ଯାହା ଯାହା ଦରକାର, ଗୋଟେ ଘର ତିଆରି କରାଯାଉଛି, ସେ ଘରର ତିଆରି କରିବା ପାଇଁ ଯେଉଁ ଯେଉଁ ଜିନିଷପତ୍ର ଦରକାର ସେଇ ଜିନିଷପତ୍ର କଥା ଏଠି କୁହାଯାଇଛି। Write a paragraph in about 70 words interpreting the data in the chart. ସେ କହୁଛି ଗୋଟେ ଘର ତିଆରି କରାଯାଉଛି, ମାନେ ଗୋଟେ ଘର ତିଆରି କରିବା ପାଇଁକି କିଛି ଜିନିଷପତ୍ର ଦରକାର ଅଛି, ଗୋଟେ ବିଲ୍ଡିଂ ତିଆରି କରିବା ପାଇଁ କିଛି ଜିନିଷପତ୍ର ଦରକାର ଅଛି। ସେଇ ଜିନିଷପତ୍ର ସମ୍ବନ୍ଧିତ କିଛି ଜିନିଷ ଦେଇଛି, ତାକୁ ଆମେ କେମିତି ଲେଖିବାରେ ଅଛି ପିଲାମାନେ, ହେଲା। ତ ଦେଖ ପିଲାମାନେ, କ'ଣ ଦେଇଛି ନା the following is a pie chart. ଏ ଯେଉଁ ଦିଆଯାଇଛି ତଳେ ସିଏ ହେଉଛି ଗୋଟେ ପାଇ ଚାର୍ଟଟା। ଆଉ ଥରେ କହୁଛି, ଏ ଯେଉଁ ଚିତ୍ରଟି ଦିଆଯାଇଛି ଇଏ ହେଉଛି ପାଇ ଚାର୍ଟର ଚିତ୍ର ଏବଂ ସେ ଗୋଟେ ବିଲ୍ଡିଂ ତିଆରି କରିବା ପାଇଁ ଯାହା ଯାହା ଜିନିଷ ଦରକାର ସେଇ କଥା କହିଛି ପିଲାମାନେ। ଏଠି ଅଛି ସୁପରଭିଜନ ହେଉଛି 12%ର, ସିମେଣ୍ଟ ହେଉଛି 20%ର, ଲେବର ହେଉଛି ପିଲେ 45%, ଟିମ୍ବର ହେଉଛି ପିଲାମାନେ 8%, ବ୍ରିକ୍ସ ହେଉଛି ପିଲାମାନେ ବା 15%। ଆମକୁ ଏତିକି ପରୀକ୍ଷାରେ ଏତିକି ଡେଟା ଦେଇଥିବ, ତ ଆମେ କେମିତି ପୁରା କରିବା ଯେମିତି 5ରୁ 5 ରଖିବା, କୌଣସି ୱେରେ ବି ଗୋଟେ ମାର୍କ କଟିବ ନାହିଁ। ତ ଦେଖ ଆମେ ଉତ୍ତର କ'ଣ କରିବା। ପ୍ରଥମେ ମୁଁ ତୁମକୁ ନିଜେ କରିକି ଆଣିଥିବା ଦେଖ ଏଇଭଳି ଖାତା ତୁମକୁ ଦେବ, ଏଇଭଳି ମାର୍ଜିନ୍ ପଡ଼ିଥିବ, ଏଇଭଳି ଗାର ପଡ଼ିଥିବ, ଉପରେ ଖାଲି CHS ଲେଖାଯାଇଥିବ, ଉପରେ ଡିଟୋ ଏଇ ଖାତାରେ ତୁମେ କରିବ। ଆମେ କ'ଣ ଲେଖିଲେ ନା the pie chart shows that the cost of construction materials of a building ହେଲା। ଆମେ ଲେଖିଲେ କ'ଣ? The pie chart shows the cost of. ଦେଖ ମୁଁ ତୁମକୁ କୋଶ୍ଚିନ୍ ବୁଝେଇ ଦିଏ, ତାପରେ ତୁମେମାନେ ଉତ୍ତର ଦେଖିଦେବ। ମୁଁ ଯେମିତି ବାରମ୍ବାର କୁହେ, ପାଇ ଚାର୍ଟର ଯେତେବେଳେ ପ୍ରଶ୍ନ ଆମେ ଉତ୍ତର କରିବା ପୁରା କୋଶ୍ଚିନ୍ ଉତାରିବାର ଅଛି। କ'ଣ କରିବାର ଅଛି? ଆମେ ଲେଖିବା the pie chart shows the cost କ'ଣ? The pie chart shows the cost of construction materials of a building ନା the pie chart shows the cost of construction material of a building ଏତିକି ଲେଖିଲେ। There are five types of construction material of a building such as supervision, cement, labor, timber and bricks. The percentage of these construction material of a building 12%, 20%, 45%, 8% and 15%. The maximum construction material used labor 45% and minimum construction material used for of a building timber 8%. In this way explain the pie chart in my own language. ପିଲେ ବହୁତ ସହଜ, ବହୁତ ସରଳ ଆଉ ଏତେ ଇଜିରେ ପିଲାମାନେ ଆମେ କଲେ କ'ଣ ହେଲା ନା ମୁଁ ଯେମିତି ବାରମ୍ବାର କୁହେ, ପ୍ରଥମେ କ'ଣ ଦେଇଛି ନା ପ୍ରଥମେ ଆମର ଏଠି ଦେଇଥିଲା କ'ଣ ନା ଗୋଟେ ବିଲ୍ଡିଂ ତିଆରି କରିବା ପାଇଁ କ'ଣ କ'ଣ ଦେଇଛି ନା ଗୋଟେ ବିଲ୍ଡିଂ ତିଆରି କରିବାରେ ବିଭିନ୍ନ ପ୍ରକାରର ମ୍ୟାଟେରିଆଲ ଗୁଡ଼ା ଦେଇଛି ବା ବିଭିନ୍ନ ପ୍ରକାର ଜିନିଷ ଦେଇଛି ଏବଂ ସେ ମ୍ୟାଟେରିଆଲ ଗୁଡ଼ିକ କେତେ କେତେ ପରସେଣ୍ଟର ଦେଇଛି ନା ଏତିକି ଏତିକି ପରସେଣ୍ଟର ଦେଇଛି। ଏହା ଭିତରୁ କେଉଁ ମ୍ୟାଟେରିଆଲଟା, କେଉଁ ଜିନିଷଟା ଅଧିକ ବ୍ୟବହାର କରାଯାଉଛି, କେଉଁ ଜିନିଷଟା କମ୍ ବ୍ୟବହାର କରାଯାଉଛି, ଏତିକି ଲେଖିଲେ ଆଉ କିଛି ଆମର ନାହିଁ। ଦେଖ ମୁଁ ସେଇଆକୁ ଲେଖିଦେଇଛି, ଦେଖିପାରୁଥିବ ଏଇଠି ଲେଖିଛି। ଦେନ୍ ଦେଖାଉଥିଲି ତୁମକୁ 2024ର ବୋର୍ଡ଼ ଏକ୍ଜାମ୍ ପାଇଁ ପିଲାମାନେ ଏଇଟା ଆମେ ଲେଖିଲେ the pie chart shows that the cost of construction material of a building. There are five types of construction material of a building. ଏଠି ପାଞ୍ଚ ପ୍ରକାରର କନଷ୍ଟ୍ରକ୍ସନ୍ ମ୍ୟାଟେରିଆଲ ଦେଇଛି such as bricks, supervision, cement, labor and timber. The percentages of these material 15%, 12%, 20%, 45% and 80%. The maximum construction material use of a building, labor 45% and minimum construction minimum materials ଏଠି ଲେଖିପାରିବ minimum construction material of a building use of a building timber 8%. In this way I explain the pie chart in my own language. ଏହିପରି ଭାବରେ ଆମେ ଏଇ ପାଇ ଚାର୍ଟକୁ କ'ଣ ନା ଆମ ନିଜ ଭାଷାରେ ବର୍ଣ୍ଣନା କଲେ। ଦେଖ, ସବୁଠାରୁ ସହଜ, ସବୁଠାରୁ ଅତି ସହଜରେ ଆମେ କରିଦେଲେ। ଏଥିରେ କୌଣସି ତୁମକୁ କଷ୍ଟ ଲାଗିବନି। କ'ଣ ଦେଇଥିଲା ନା ପାଇ ଚାର୍ଟରେ ଆମକୁ ଗୋଟେ ଘର ତିଆରି କରିବା ପାଇଁ ଜିନିଷପତ୍ର ଦେଇଥିଲା। କେଉଁ କେଉଁ ଜିନିଷ ଦେଇଥିଲା ନା ଏଇ ଜିନିଷ ଦେଇଥିଲା। ୟା ଭିତରୁ କେଉଁ ଜିନିଷଟି ଅଧିକ ଦେଇଥିଲା, କେଉଁ ଜିନିଷଟି କମ୍ ଦେଇଥିଲା, ଆକୁ ଲେଖିଲେ, ଏକ୍ସପ୍ଲେନ୍ କରି ଲେଖିଲେ ବହୁତ ସହଜ ସରଳ ଭାବରେ। ଚ୍ୟାନେଲକୁ ଯଦି ତୁମମାନେ ନୂଆ ଆସିଥିବ, ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ କରିଦେବ। ଡେଲି ତୁମର କ୍ଲାସେସ୍ ହେଉଛି, ଆଟେଣ୍ଡ କର। ଯେଉଁମାନେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇନ ପିଲାମାନେ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆଯାଇଛି, ଜଏନ୍ ବି ହେଇଯିବ। ସେଠି ତୁମକୁ ଫ୍ରିରେ ନୋଟ୍ସ PDF ବି ଦିଆଯାଉଛି। Thank you ପିଲେ, ଜୟ ହିନ୍ଦ।